ନମସ୍କାର, ସମର୍ପଣ କିଚେନ୍ ଆଣ୍ଡ ବ୍ଲଗ୍ସରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଓଡ଼ିଆ ପାରମ୍ପରିକ ଛତୁ ବେସର ବନେଇବା, ଯାହାକି ଗରମ ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ, ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଛତୁ ବେସର ବନେଇବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ଦେଇଦେଉଛି କିଛି ସୋରିଷ ତେଲ। ଆମେ ପ୍ରଥମେ ଏଥିରେ ଛତୁକୁ ଭାଜି ନେବା। ତେଲ ଏଠି ତାତିଗଲାଣି। ମୁଁ ଏବେ ଏଥିରେ ଛତୁକୁ ଦେଇଦେବି। 1 କେଜି ଛତୁକୁ ଭଲ ଭାବରେ ଧୋଇ ଚିପୁଡ଼ି ନେଇଛି। ତାକୁ ଆମେ ଏବେ ଭାଜି ନେବା। ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ଛତୁରୁ ବହୁତ ପାଣି ବାହାରିଥାଏ, ସେଥିପାଇଁ ଆମେ ଏଥିରେ ଏବେ ଲୁଣ ଦେଲେନି। ଏଇଭଳି ଭାବରେ ଛତୁକୁ ଆମେ ଭାଜି ନେବା। ଦେଖନ୍ତୁ, ଛତୁରୁ ଏବେ ପାଣି ବାହାରିବା ଆରମ୍ଭ କଲାଣି। ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଛତୁକୁ ଭାଜି ନେବା। ଯଦି ଆପଣମାନେ ବହୁତ ତରତରରେ ୟାକୁ କରୁଥାନ୍ତି, ତେବେ ଏଇ ପାଣି ଗୁଡ଼ିକୁ ଏଥିରୁ କାଢ଼ି ଦେଇ ପାରିବେ। ଛତୁରୁ ଏବେ ପାଖାପାଖି ପ୍ରାୟ ସବୁ ପାଣି ଶୁଖିଗଲାଣି। ଛତୁର ପରିମାଣ ମଧ୍ୟ ପୁରା ହାଫ୍ ହେଇଯାଇଛି। ଆମେ ୟାକୁ ପୁରା ପାଣି ଶୁଖିବା ପର୍ଯ୍ୟନ୍ତ ଭାଜି ନେବା। ଛତୁରୁ ଏବେ ସବୁ ପାଣି ଶୁଖିଗଲାଣି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେବା ପରେ ଆମେ ୟାକୁ ଆହୁରି ଭଲ ଭାବରେ ଭାଜି ନେବା। ଛତୁ ଏଠି ବହୁତ ଭଲ ଭାବରେ ଭାଜି ହେଇଗଲାଣି। ସବୁ ପାଣି ଏଠି ଆମେ ୟାକୁ ଗୋଟେ ଜାଗାକୁ କାଢି ନେବା। କଡ଼େଇରେ ଟିକେ ତେଲ ଦେଇଦବା। ତେଲ ଟିକେ ତାତିଯିବା ପରେ ଏଠି ଆମେ ଆଳୁକୁ ଦେଇକି ଭାଜି ନେବା। ମୁଁ ଦୁଇଟି ମିଡିୟମ ସାଇଜର ଆଳୁକୁ ଚୋପା ଛଡ଼େଇ ଏଇଭଳି ଛୋଟ ଛୋଟ କରି କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ ଦେଇଦବା। ଆଳୁକୁ ଭାଜି ନେବା। ଆଳୁ ଏଇଠି ଭାଜି ହେବା ଭିତରେ ଆମେ ବେସର ପାଇଁ ମସଲା ତିଆରି କରିବା। ମସଲା ବନେଇବା ପାଇଁ ମୁଁ ଏଇ ଚାମଚରେ ମାପି 2 ଚାମଚ ସୋରିଷ, 1 ଚାମଚ ଜିରାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ 15-20 ମିନିଟ୍ ପୂର୍ବରୁ ବତୁରେଇ ନେଇଥିଲି। ଏବେ ସେଥିରେ ମୁଁ 10-12 କୋଲା ରସୁଣ ଦେଇଦେଉଛି, ଗୋଟେ ମିଡ଼ିୟମ ସାଇଜ୍ର ପିଆଜ ଦେଇଦେଉଛି, ଦୁଇଟି ଶୁଖିଲା ଲଙ୍କା ଦେଇଦେବା, ଟିକେ ଲୁଣ ଦେଇଦେବା। ଲୁଣ ଦେବା ଫଳରେ ବେସର ମସଲାଟି କେବେ ବି ପିତା ଲାଗିନଥାଏ। ଆପଣ ଏଇ ଟିପ୍ସଟିକୁ ମନେ ରଖିବେ। ଏସବୁକୁ ଦେଇ ଆମେ ଏବେ ଫାଇନ୍ ପେଷ୍ଟ ବନେଇ ନେବା। ଆଳୁ ଏବେ ଏଇଠି ପୁରା ଭାଜି ହେଇଗଲାଣି। ଆମେ ୟାକୁ ଗୋଟେ ଜାଗାକୁ ବାହାର କରିନେବା। ଆଳୁ ଭାଜି ସାରିବା ପରେ କଡ଼େଇରେ ଟିକେ ତେଲ ବଳି ପଡ଼ିଛି, ସେଥିରେ ଆମେ ଆଉ ଟିକେ ତେଲ ଦେଇଦେବା। ତେଲ ଟିକେ ତାତିଯିବା ପରେ ଟିକେ ପଞ୍ଚୁ ଫୁଟଣ ଦେଇଦେବା। ଫୁଟଣ ଫୁଟିଯିବା ପରେ ଏଠି କାଟି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ଟମାଟୋ ଏବେ ଏଇଠି ନରମ ହେଇଗଲାଣି। ବାଟି ରଖିଥିବା ବେସର ମସଲାକୁ ଦେଇଦେବା। ମସଲା ଦେଇସାରିବା ପରେ ଏବେ ଏଥିରେ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଆର ରାଗ ନଥାଏ, କେବଳ ଭଲ କଲର ଆଣିଥାଏ। ଲଙ୍କାଗୁଣ୍ଡ ଦେଇସାରିବା ପରେ ଟିକେ ଏମିତି ମିଶେଇ ନେବା। ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମନେ ରଖିବେ, ଛତୁ ଭାଜିଲା ବେଳେ, ଆଳୁ ଭାଜିଲା ବେଳେ ଆମେ ଲୁଣ ଦେଇଥିଲେ, ସେଇ ହିସାବରେ ଆପଣ ଦେଖିକି ଏଠି କେବଳ ଗ୍ରେଭି ପାଇଁ ଲୁଣ ଦେବେ। ସବୁ ଜିନିଷ ଦେଇସାରିବା ପରେ ଆକୁ ଆମେ ଭଲ ଭାବରେ ଏମିତି ମିଶେଇ ନେବା। ବେସର ମସଲା ବେଶୀ କଷା ଯାଏନି, 1ରୁ 2 ମିନିଟ୍ ଟିକେ ଏଇଭଳି ଭାବରେ କଷି ନେବେ। ମସଲା ଏବେ ଏଠି ହେଇଗଲାଣି। ଆମେ ଏଠି ଭାଜି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇସାରିବା ପରେ ମସଲା ସାଙ୍ଗରେ ଟିକେ ଏମିତି ଆମେ ମିଶେଇ ନେବା। ଆଳୁ ଟିକେ ମିଶି ସାରିବା ପରେ ଆମେ ଏଠି ପାଣି ଦେଇଦେବା। ଆପଣ ଯେତିକି ଗ୍ରେଭି କରିବେ, ସେଇ ହିସାବରେ ଆପଣ ପାଣିର ବ୍ୟବହାର କରିବେ। ଏବେ ଆମେ ୟାକୁ କଭର କରି ଆଳୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଏବେ 5-6 ମିନିଟ୍ ହେଇଗଲାଣି। ଆମେ ଦେଖିବା ଆଳୁ ସିଝିଲାଣି କି ନାହିଁ। ଆଳୁ ଏଇଠି ସିଝିଗଲାଣି। ମୁଁ 3 ଖଣ୍ଡ ଆମ୍ବୁଲକୁ ପାଣିରେ ବତୁରେଇ ରଖିଥିଲି। ଏବେ ଆମ୍ବୁଲକୁ ଦେଇଦେବା। ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ଖଣ୍ଡେ ଏଇଠି ଆମ୍ବୁଲ ପଡ଼ି ଫୁଟିଗଲାଣି। ଏବେ ଦେଇଦେବା ଭାଜି ରଖିଥିବା ଛତୁକୁ। ଛତୁକୁ ଦେଇସାରିଲା ପରେ ଟିକେ ଆମେ ଏମିତି ମିଶେଇ ନେବା। ଆଉ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା, ଯାହାଫଳରେ କି ଆଳୁ, ଛତୁ, ଆମ୍ବୁଲ ସବୁ ଭଲ ଭାବରେ ସିଝିଯିବ। ଏଇଠି ବି 5 ମିନିଟ୍ ଖଣ୍ଡେ ହେଇଗଲାଣି। ଦେଖନ୍ତୁ, ତରକାରୀରେ ସବୁ ବହୁତ ଭଲ ଭାବରେ ଫୁଟିଗଲାଣି। ଆଳୁ, ଛତୁ ସବୁ ଭଲ ଭାବରେ ସିଝି ଯାଇଛି। ଏବେ ଏଇଠି ମୁଁ ଦୁଇଟି କଞ୍ଚା ଲଙ୍କା ଦେଇଦେଉଛି। କଞ୍ଚା ଲଙ୍କା ଦେବା ପରେ ଆକୁ ଆଉ 1 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖିପାରୁଥିବେ, ଏବେ ଏଇଠି ସବୁ ଜିନିଷ ବହୁତ ଭଲ ଭାବରେ ସିଝି ଯାଇଛି। ଆମର ଛତୁ ତରକାରୀ ବନିକି ରେଡି ହେଇଯାଇଛି। ଏବେ ମୁଁ ଏଇଠି ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବି। ଆପଣମାନେ ଏଥିରେ ଧନିଆ ପତ୍ର ମଧ୍ୟ ପକେଇ ପାରିବେ। ଏହିଭଳି ଭାବରେ ଛତୁ ବେସର ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଧନ୍ୟବାଦ।